ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଫାର୍ମାର ଆଇଡି ଲିଷ୍ଟରେ ନାମ ଅଛି କି ନାହିଁ ଆଉ କେମିତି ତାକୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରି ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ ଏଗ୍ରିସ୍ନେଟ୍। ତାପରେ ଏଠି ଦେଖନ୍ତୁ, ତଳେ ଗୋଟେ ଲିଙ୍କ୍ ଆସୁଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଡାଇରେକ୍ଟ ସେଇ ପେଜ୍କୁ ପଳେଇ ଆସିବେ, ଯେଉଁଠିକି ଆପଣଙ୍କର ଆଇଡି ଅଛି ନା ନାହିଁ ସର୍ଚ୍ଚ କରି ଦେଖାଯାଏ। ତ ଏଠି ଆପଣ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ବ୍ଲକ୍ କେଉଁଠି ସେଇଟା ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର କେଉଁ ଭିଲେଜ୍, କେଉଁ ଗାଁରେ ରହୁଛନ୍ତି, ସେଇଟା ସିଲେକ୍ଟ କରନ୍ତୁ। ପ୍ରଥମେ ଆମେ ଷ୍ଟାଟସ୍ରେ ଅଲ୍ ରଖିକି ଚେକ୍ କରିବା ଆମର ହେଇଛି କି ନାହିଁ। ଏଠି ଅଲ୍ କରି ତାପରେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠି ଆମର ପୁରା ଲିଷ୍ଟ ଆମ ସାମ୍ନାକୁ ପଳାଇ ଆସୁଛି, କିନ୍ତୁ ଆପଣଙ୍କର ଡାଉନଲୋଡ଼ର ଅପସନ୍ କେଉଁଠି ବି ନାହିଁ। ଡାଉନଲୋଡ଼ କରିବା ପାଇଁ ଆପଣ ପୁଣି ଥରେ ସେଇ ଷ୍ଟାଟସ୍ ଅପସନ୍କୁ ଯାଆନ୍ତୁ। ଷ୍ଟାଟସ୍ରେ କେବଳ ଆପଣ ଜେନେରେଟ୍ ରଖନ୍ତୁ, ତାପରେ ସର୍ଚ୍ଚ କରନ୍ତୁ। ଏଠି କେବଳ ଯେଉଁମାନଙ୍କର ଫାର୍ମାର ଆଇଡି ତିଆରି ହେଇସାରିଛି, କେବଳ ସେଇମାନଙ୍କର ନାମ ଆସୁଛି। ତ ଏବେ ଏଠି ଆମେ ଡାଉନଲୋଡ଼ କେମିତି କରିବା, ଚାଲନ୍ତୁ ଦେଖିବା। ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ପ୍ରଥମେ ଆପଣଙ୍କର ନମ୍ବର ସବୁ ଲେଖା ଆସୁଛି। ତାପରେ ଆପଣଙ୍କର ଭୋଟର ଆଇଡି ନମ୍ବର ଲେଖା ଆସୁଛି। ତାପରେ ଏଠି ଆପଣଙ୍କର ଫାର୍ମାର ଆଇଡି ନମ୍ବର, ତାପରେ ଏଠି ଆପଣଙ୍କର ନାମ ଆସୁଛି। ତାପରେ ଏଠି ଆପଣଙ୍କର ବାପାଙ୍କ ନାମ ଲେଖା ଆସୁଛି। ତାପରେ ଆପଣ କେଉଁ ଭିଲେଜରୁ ସେଟା ବି ଲେଖା ଆସୁଛି। ଉପରେ ଯେଉଁ ଲେଖା ହେଇଛି ଫାର୍ମର ନେମ୍, ସେଇ ଫାର୍ମର ନେମ୍ ଜାଗାରେ ଆପଣଙ୍କର ନାମ ଅଛି କି ନାହିଁ ଦେଖି ଦେଖି ଯାଆନ୍ତୁ। ଯେଉଁଠି ଆପଣଙ୍କ ନାମ ପାଇବେ, ତା ଏପଟ ସାଇଡ଼୍ରେ ଲେଫ୍ଟରେ ଦେଖନ୍ତୁ, ଭୋଟର ଆଇଡି କାର୍ଡ଼ ନମ୍ବର ଲେଖା ହେଇଛି, ସେଇଥିରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଫାର୍ମର ଆଇଡି ଦେଖିପାରିବେ। ଏଇ ଫାର୍ମର ଆଇଡ଼ିକୁ ଚାହିଁଲେ ଆପଣ ସେଭ୍ ଏଜ୍ PDF କରିକି ଆପଣ ମୋବାଇଲରେ ବି ରଖିପାରନ୍ତି, ନହେଲେ ଆପଣ ସେଟାକୁ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରନ୍ତି।
ଯଦି ଆପଣ କୌଣସି କାରଣବଶତଃ ଆପଣଙ୍କର ଫର୍ମ ରିଜେକ୍ଟ ବା ପେଣ୍ଡିଂ ରହିଯାଇଥିବ, ରିଜେକ୍ଟ ଆଉ ପେଣ୍ଡିଂ ଲିଷ୍ଟ ଦେଖିବା ପାଇଁ ଆପଣଙ୍କର ଷ୍ଟାଟସ୍ରେ ଯାଆନ୍ତୁ। ଏଠି ଆପଣ ରିଜେକ୍ଟ ଆଉ ପେଣ୍ଡିଂ ଉପରେ ସିଲେକ୍ଟ କରନ୍ତୁ, ତାପରେ ସର୍ଚ୍ଚ କରନ୍ତୁ। ତାପରେ ଏଠି ଯେଉଁ ଲିଷ୍ଟ ସବୁ ବାହାରୁଛି, ସେଇଟା ହେଉଛି ରିଜେକ୍ଟ ଆଉ ପେଣ୍ଡିଂ ମାନଙ୍କର। ଆପଣ ଏଠି ଦେଖିପାରନ୍ତି କେଉଁ କାରଣ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି ଆଉ କେଉଁ କାରଣ ପାଇଁ ଆପଣଙ୍କର ପେଣ୍ଡିଂ ରହିଛି।
ତାପରେ ଚାଲନ୍ତୁ ଦେଖିବା ଏଇ ଫାର୍ମାର ଆଇଡେଣ୍ଟିଫିକେସନ୍ କ'ଣ। ଏଠି ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ଦେଇକି ଡାଇରେକ୍ଟ ସର୍ଚ୍ଚ କରିକି ଆପଣ ଫାର୍ମାର ଆଇଡି କାର୍ଡ଼ ପାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ଆମେ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.